ଇଏ ଅସ୍ତରଙ୍ଗର ଚିତ୍ର ଆସି ପହଞ୍ଚୁଛି ଆମ ପାଖରେ। ପବନର ବେଗ କେତେ ଅଧିକ ରହିଛି ଅସ୍ତରଙ୍ଗରେ ଆପଣ ଦେଖିପାରୁଛନ୍ତି। ଏ ବ୍ୟକ୍ତିଙ୍କର ଗାମୁଛାକୁ ଦେଖିଲେ ଏହା ସ୍ପଷ୍ଟ ଜଣାପଡୁଛି ଏବଂ ଗଛ ଗୁଡ଼ିକ କେମିତି ରହୁଛି, ନଡ଼ିଆ ଗଛ ଗୁଡ଼ିକର ଚିତ୍ର କେମିତି ରହୁଛି ତାକୁ ଦେଖିଲେ ଆପଣ ଜାଣିପାରିବେ। ବଡ଼ ବଡ଼ ଗଛ ଗୁଡ଼ିକ ଭାଙ୍ଗି ଯାଇଛି କିଛି ଗଛ ଏବଂ ଛଣ ଛପର କିଛି ନଷ୍ଟ ହୋଇଯାଇଛି, ଘରର ଚାଳ ମଧ୍ୟ ନଷ୍ଟ ହୋଇଯାଇଛି ଆପଣ ଦେଖୁଛନ୍ତି ଏବଂ କିଛି ଗଛର ଡାଳ ଭାଙ୍ଗି ରାସ୍ତା ଉପରେ ପଡ଼ିଛି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଯେଉଁ ଅସ୍ଥାୟୀ ଘର ଗୁଡ଼ିଏ କରାଯାଇଛି ସେଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି। ଝାଉଁ ଜଙ୍ଗଲ ନଷ୍ଟ ହୋଇଛି। ସମୁଦ୍ର କୂଳରେ ଭୟଙ୍କର ଭାବରେ ପବନ ବହିଛି ଅସ୍ତରଙ୍ଗରେ ଇଏ ଏବଂ ଧୂଳି ଝଡ଼ ମଧ୍ୟ କିଛି ସ୍ଥାନରେ ଦେଖିବା ପାଇଁ ମିଳିଥିଲା। ଅସ୍ତରଙ୍ଗର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଚିତ୍ର ଆପଣ ଦେଖୁଛନ୍ତି। ଘଣ୍ଟା ପ୍ରତି 100ରୁ ଅଧିକ କିଲୋମିଟର ବେଗରେ ଅସ୍ତରଙ୍ଗରେ ପବନ ବହିଛି ଏବଂ ସାମାନ୍ୟ ଝଡ଼ ବାତ୍ୟା ମଧ୍ୟ ଅସ୍ତରଙ୍ଗରେ ବିପୁଳ କ୍ଷୟକ୍ଷତି ଘଟାଏ। ତେଣୁ ତିତିଲି କେତେ କ୍ଷତି ଘଟାଇଛି ଅସ୍ତରଙ୍ଗ ଅଞ୍ଚଳରେ ତାର ଆକଳନ ହୁଏତ ବ୍ଲକ ପ୍ରଶାସନ ତରଫରୁ ଆଗାମୀ କିଛି ସମୟ ଭିତରେ କରାଯିବ। କିନ୍ତୁ ତା ପୂର୍ବରୁ ଆମ ପାଖରେ ଯେଉଁ ଖବର ପହଞ୍ଚୁଛି ତାହା ସ୍ପଷ୍ଟ ବୟାନ କରୁଛି ଯେ ଅସ୍ତରଙ୍ଗ ଅଞ୍ଚଳରେ ପବନର ବେଗ କେତେ ଅଧିକ ଥିଲା ଏବଂ ଲୋକେ କେତେ ଭୟଭୀତ ଅବସ୍ଥାରେ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଅସ୍ତରଙ୍ଗର ତାଜା ଚିତ୍ର କ'ଣ ତିତିଲିକୁ ନେଇ?
ହଁ ସଂଗ୍ରାମ, କହିବାକୁ ଗଲେ ଅସ୍ତରଙ୍ଗର ତାଜା ସ୍ଥିତି ଏବେ ସମୁଦ୍ର ଗୋଟେ ପର୍ଯ୍ୟଟକ ମାନଙ୍କ ପାଇଁ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଯେହେତୁ ଏବେ ସମୁଦ୍ରର ସ୍ଥିତି ସାଂଘାତିକ ଭାବେ ରହିଛି, ବହୁ ସଂଖ୍ୟାରେ ଲୋକମାନେ ସମୁଦ୍ରର ଅବସ୍ଥା ଦେଖିବାକୁ ଆସୁଛନ୍ତି। କଣ ତିତିଲ, କଣ ତିତିଲର ପ୍ରଭାବ କଣ, ସମୁଦ୍ରରେ କେତେ ମିଟର ଉଚ୍ଚ ଜୁଆର ଉଠୁଛି, ତେଣୁ ଏହାକୁ ନେଇ ବହୁ ସଂଖ୍ୟାରେ ଶହ ଶହ ଲୋକ ବର୍ତ୍ତମାନ ସମୁଦ୍ର କୂଳ ମୁହାଁ ହେଇଛନ୍ତି। ଯେହେତୁ ପବନର ବେଗ ଅଛି ଏବଂ ସମୁଦ୍ରର ଢେଉ ଉଠୁଛି, ତେଣୁ ବହୁତ ସଂଖ୍ୟାରେ ଲୋକମାନେ ଆସୁଛନ୍ତି ସମୁଦ୍ର ସ୍ଥିତି ଦେଖିବା ପାଇଁ। ବର୍ଷା ଝିପଝିପି ଭାବେ ଜାରି ରହିଛି। ଯେହେତୁ ବାତ୍ୟାଟି ପଶ୍ଚିମବଙ୍ଗ ମୁହାଁ ହେଉଛି ଏବଂ ପୁରୀ ଉପକୂଳ ଅତିକ୍ରମ କରିବ, ତେଣୁ ଆଉ କିଛି ଘଣ୍ଟା ଭିତରେ ଏହାର କିଛି ପ୍ରକୋପ ଦେଖାଇବାର ସମ୍ଭାବନା ରହିଛି। ତେଣୁ ଏ ସ୍ଥାନୀୟ ଲୋକମାନେ ଯୋଉ ଭୟରେ ଥିଲେ, ଆତଙ୍କରେ ଥିଲେ, ଗତକାଲି ରାତିଠୁ ବିଭିନ୍ନ ସମୟରେ ପ୍ରଶାସନ ସତର୍କ ସୂଚନା ଜାରି କରିଥିଲା ଏବଂ ବିଭିନ୍ନ ଏନଡିଆରଏଫ ଟିମ୍ଠୁ ଆରମ୍ଭ କରିକି ପୋଲିସ କି ବିଭିନ୍ନ ଅଞ୍ଚଳକୁ ସଜାଗ କରି ପଠାଇଥିଲା ଏବଂ ଗଣମାଧ୍ୟମର ପ୍ରଚାର, ଏ ସବୁ ଜିନିଷକୁ ଆଧାର କରି ଲୋକମାନେ ଏକ ପ୍ରକାର ଭୟଭୀତ ହୋଇ ଉଠିଥିଲେ ଏଇ ଯୋଉ ବାତ୍ୟାର ତିତିଲକି ନେଇ। ତେଣୁ ଏଇ ଯୋଉ ବାତ୍ୟା ତିତିଲ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଯେତିକି ପ୍ରକୋପ ଦେଖେଇବା କଥା ଅସ୍ତରଙ୍ଗରେ ତାର ସାମାନ୍ୟ କମ ପ୍ରଭାବ ପଡିଛି।
ନିରଞ୍ଜନ, ଏବେ ପାଗ, ପବନ, ବର୍ଷା ଏ ସମ୍ପର୍କରେ କ'ଣ ରହୁଛି ଚିତ୍ର?
ହଁ, ପାଗ ଏକ ପ୍ରକାର ମେଘୁଆ ଅଛି, ବର୍ଷା ଝିପଝିପି ହଉଛି, ପୂର୍ବ ଦିଗରୁ ପବନ ବହୁଛି ଏବଂ ପବନର ସ୍ଥିତି ପାଖାପାଖି ସମୁଦ୍ର କୂଳରେ ପାଖାପାଖି 80ରୁ 90 କିଲୋମିଟର ରହିଛି ସଂଗ୍ରାମ। କିନ୍ତୁ ଦେଖିବାକୁ ଗଲେ ଆଉ ଯୋଉ ଗ୍ରାମାଞ୍ଚଳକୁ ଆସିଲେ ପବନର ସ୍ଥିତି 40ରୁ 50 କିଲୋମିଟର ବେଗରେ ରହିଛି। ତେଣୁ ଏଇଭଳି ଅବସ୍ଥା ଆଉ ଗୋଟେ ସୃଷ୍ଟି ହେଇଛି ଏଇ ଯୋଉ ବାତ୍ୟା ତିତିଲିର ପ୍ରଭାବରେ। କିନ୍ତୁ ସ୍ଥାନୀୟ
ଧନ୍ୟବାଦ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।